ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବଟମ୍ ମସରୁମ୍ର ତାୱା ଭଜା ରେସିପି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ରୁଟି ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ବଟମ୍ ମସରୁମ୍ ତାୱା ଭଜା କରିବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ ବଟମ୍ ମସରୁମ୍କୁ ଭଲ ଭାବରେ ସଫାସେ ପାଣିରେ ଧୋଇ ନେଇଛି। ଏବେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଛତୁକୁ ମୁଁ ଏମିତି ଛୋଟ ଛୋଟ କରିକି, ପତଳା ପତଳା କରିକି କାଟିକି ନେଇଛି। ଗୋଟେ ଛତୁକୁ 7-8 ଫାଳ ଲେଖାଏଁ କରିକି କାଟିକି ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏହାକୁ ଆଉ ଥରେ ମୁଁ ହଳଦୀ ପାଣିରେ ଧୋଇ ନେଇଛି, କାହିଁକି ନା ଛତୁରେ ଆମର ବ୍ୟାକ୍ଟେରିଆ ଅଂଶ ଥାଏ, ସେଥିପାଇଁ ମୁଁ ହଳଦୀ ପାଣିରେ ଏହାକୁ ଧୋଇକି ଛାଣି ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, 2 ସ୍ପୁନ୍ ବେସନ ଦେବା, ଆଉ 1 ସ୍ପୁନ୍ ଅଟା ଦେବା, ଆଉ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେବା। ଏବେ ଏଥିରେ ଆମେ ଗୁଣ୍ଡ ମସଲା ତକ ଦେବା। ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଛୋଟ ହାଫ୍ ଚାମଚ ଚିକେନ୍ ମସଲା। ଚିକେନ୍ ମସଲାରେ ଚିକେନ୍ ଫିକେନ୍ କିଛି ନଥାଏ, ସେଇଥିପାଇଁ ଭେଜିଟେରିଆନ୍ ମାନେ ବି ଚିକେନ୍ ମସଲା ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ଗୋଟା ଜିରା ଦେବା, ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଆଉ ଅଳ୍ପ ଟିକେ ଜୁଆଣି ଦେବା। ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ପକାଇଦେବେ। ଜୁଆଣି ପକାଇଲେ ଜୁଆଣିର ଫ୍ଲେଭର ଭଲ ଆସିଥାଏ। ଆଉ 2 ଚାମଚ କଞ୍ଚା ଲଙ୍କା ଅଦା ରସୁଣ ଛେଚାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ 1 ଚାମଚ ସୋରିଷ ତେଲ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଦରକାର ପଡ଼େ 2 ଚାମଚ ପାଣି ଦେବା। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଏହାର ଗୋଟେ ବେଟର ରେଡ଼ି କରିବା। ଦେଖନ୍ତୁ, ବେଟର ଆମର ରେଡ଼ି ହେଇଗଲା। ଏହାକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି, ବେଟର ଆମର ଏମିତି ହେବା ଦରକାର। ଏବେ ଏଥିରେ ଆମେ କଟା ହେଇଥିବା ଛତୁକୁ ଦେଇଦେବା। ଛତୁକୁ ଆମେ ବେଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଛତୁକୁ ବେଟର ସହିତ ଭଲ ଭାବରେ ମିକ୍ସ କରିଦେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବା। ଅଏଲ୍କୁ ଆମେ ତାୱାର ଚାରିଆଡ଼େ ଏମିତି ଖେଳେଇ ନେବା। ଏବେ ଆମେ ଛତୁକୁ ତାୱାରେ ଦେଇକି ଭାଜି ନେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଛତୁକୁ ଆମେ ତାୱାରେ ଭାଜି ନେବା। 1.5ରୁ 2 ମିନିଟ୍ ହେଲା ପରେ ଆମେ ଛତୁକୁ ଟିକେ ପଲଟେଇ ନେବା। ପୁଣି ଆଉ ଥରେ ଆମେ ଛତୁକୁ ପଲଟେଇ ନେବା। ଯଦି ଦରକାର ପଡ଼େ ଆମେ ଆଉ ଟିକେ ଅଏଲ୍ ଦେଇଦେବା। ଛତୁ ଆମର ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଅଲଟ ପାଲଟ କରିକି ଆମେ ଛତୁକୁ ଭାଜି ନେବା। ଏଇଟା ଆମର ଭାଜି ହେବାକୁ ମାତ୍ର 5-7 ମିନିଟ୍ ହିଁ ଲାଗୁଛି। ବଟମ୍ ମସରୁମ୍କୁ ଆପଣମାନେ ଏପରି ଥରେ ନିହାତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଛତୁ ତାୱା ଭଜା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।